ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଭୁବନେଶ୍ୱରପୁର ଗ୍ରାମରେ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କୋଭିଡ ନିୟମ ଅନୁଯାୟୀ କମ୍ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଗ୍ରାମର ସରପଞ୍ଚ ପତାକା ଉତ୍ତୋଳନ କରିବା ପରେ କ୍ଲବର ସଦସ୍ୟ ଜାତୀୟ ସଙ୍ଗୀତ ଗାନ କରୁଥିଲେ। ସରପଞ୍ଚ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଗ୍ରାମର ଯୁବପିଢ଼ିଙ୍କୁ ଏକ ସୁସ୍ଥ ସମାଜ ଗଠନ ଦିଗରେ ଅନୁପ୍ରାଣିତ କରିଥିଲେ। କ୍ଲବର ସଭାପତି ନିଜର ବକ୍ତବ୍ୟ ଦେଇ ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଏହି ପବିତ୍ର ଅବସରରେ ପରିବେଶ ସୁରକ୍ଷା ନିମନ୍ତେ ଗ୍ରାମର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ କ୍ଲବର ସଭାପତି ବିକାଶ ଚନ୍ଦ୍ର ସାହୁ, ଡୋଲେଶ୍ୱର ସାହୁ, କିଶୋର ବାରିକ, ପଙ୍କଜ ସାହୁ, ଦେବାଶିଷ ସାହୁ, ସୁରେନ୍ଦ୍ର ସାହୁ, ପ୍ରେମ ସାହୁ, ଦୁର୍ବାଜଳ ସାହୁ, ତୋଫାନ ସାହୁ, କାର୍ତ୍ତିକ ସାହୁ, ଗୁଲସନ ସାହୁ, ଧବଳେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଓଡ଼ିଶା ପ୍ରାଇମ୍ ଟିଭି।